May I come in?
Yes, come in.
Myself Manas Bharadwaj. ମୁଁ ଆଜି ହିଁ ଜଏନ୍ କରିଛି ସାର୍, ସରି ମ୍ୟାମ୍। ଶୀତଲ, ତମେ ଏଠି?
Actually Manas, Bhaskar sir ମୋତେ ଏ କମ୍ପାନୀର CEO କରିକି ଏଠି ବସେଇଛନ୍ତି।
ତାହେଲେ ମୋତେ ତମ ଅଣ୍ଡରରେ କାମ କରିବାକୁ ପଡ଼ିବ? ତାମାନେ ଏସବୁ ତୁମର ପ୍ଲାନ୍ ଥିଲା?
ଆରେ, ମୁଁ ତମର ଏତେ ହେଲ୍ପ କଲି ଆଉ ତମେ ମୋତେ ଏମିତି କଥା ସବୁ ଶୁଣାଉଛ। ଲାଗୁଛି ଭାସ୍କର ସାର୍ଙ୍କୁ ଡାକିବାକୁ ପଡ଼ିବ। ହ୍ୟାଲୋ, ହଁ, ଟିକେ ଭିତରକୁ ଆସ।
ଠିକ୍ ଅଛି, ଡାକ ସାର୍ଙ୍କୁ, ଡାକ। ସାର୍ଙ୍କ ସାଙ୍ଗରେ ମୁଁ କଥା ହେବି। ମୋତେ ତମ ଅଣ୍ଡରରେ କାମ କରିବାକୁ ପଡ଼ିବ ବୋଲି ସେ କଥା ସେ ମୋତେ ଆଗରୁ କ'ଣ ପାଇଁ କହିନଥିଲେ?
Yes ma'am.
ଯାଅ, ଯାଇକି ସାର୍ଙ୍କୁ ଡାକି ଆଣ।
ଠିକ୍ ଅଛି ମ୍ୟାମ୍।
ଆରେ ବା ଶୀତଲ, କମ୍ପାନୀର ମାଲିକ ତମ ସାଙ୍ଗରେ ଏତେ ଭଲ ବିହେଭ୍ କରୁଛନ୍ତି ଆଉ ତମେ ତାଙ୍କ ମୁଣ୍ଡ ଉପରେ ଚଢ଼ି ଡ୍ୟାନ୍ସ କରୁଛ।
କ'ଣ ହେଲା ଶୀତଲ? କ'ଣ?
ସାର୍, ମୋର ଶୀତଲଙ୍କ ଅଣ୍ଡରରେ କାମ କରିବାର ଥିଲା, ଏ କଥା ମୋତେ ଆଗରୁ କ'ଣ ପାଇଁ କହିଲେ? ସରି ସାର୍, ମୁଁ ଏ ଜବ୍ କରିପାରିବିନି। ମଧୁ ଯାହା କହୁଥିଲେ ଏକଦମ ଠିକ୍ କଥା କହୁଥିଲେ, ଏ ଜବ୍ କରିବା ଉଚିତ ନୁହଁ। ମୁଁ ଆସୁଛି।
ମାନସ ବାବୁ, ତୁମେ କାହିଁ ଠିଆ ହେଲ? ବସ ନା, ବସ, ଚାଲ ବସ, ବସ। ମାନସ ବାବୁ, ମୁଁ ଆପଣଙ୍କୁ ଆରମ୍ଭରୁ କହିନଥିଲି, ସିଓ ମ୍ୟାଡ଼ାମ୍ ଆପଣଙ୍କୁ ଆପଣଙ୍କ କାମ ବତେଇଦେବେ। ଏଇଟା ମୋ କମ୍ପାନୀ, ତ ମୋତେ ଯିଏ କାପାବୁଲ ଲାଗିବ ମୁଁ ତାକୁ ସିଓ ପୋଷ୍ଟରେ ବସେଇବି।
ଠିକ୍ ଅଛି ସାର୍, ଆପଣଙ୍କର ଯାହା ଇଚ୍ଛା ଆପଣ କରନ୍ତୁ, ମୁଁ ଆପଣଙ୍କ କଥାରେ ମୁଣ୍ଡ ଖେଳିବିନି। ମୁଁ ବୁଝିପାରୁଛି, ମୋ ପାଇଁ ଗୋଟେ ଜାଲ ବିଛାଇଥିଲା ଆଉ ସେ ଜାଲରେ ମୁଁ ଫସିଗଲି। ସେ ଜାଲ ମୋ ପାଇଁ ଶୀତଲ ବିଛେଇଥିଲେ ଆଉ ଜାଣି ଜାଣି ସେ ମୋତେ ଏଠିକି ଆଣିଛନ୍ତି। ନାଇଁ ସାର୍, ମୁଁ ଜଏନ୍ କରିପାରିବିନି, ମୁଁ ଆସୁଛି।
ଆସୁଛି ମାନେ? ଆସୁଛି ମାନେ କ'ଣ ଆସୁଛି? ମାନସ ବାବୁ, ଏ ଟିକେ ପୂର୍ବରୁ ଆମେ ଗୋଟେ କଣ୍ଟ୍ରାକ୍ଟରେ ସିଗ୍ନେଚର କରିଥିଲେ, ଆପଣ କରିଥିଲେ। ସେ କଣ୍ଟ୍ରାକ୍ଟ ଅନୁସାରେ ତମକୁ ଯଦି ଯିବାର ଅଛି ତ ଆପଣଙ୍କୁ 10 ଲକ୍ଷ ଟଙ୍କା ଦେଇକି ଯିବାକୁ ପଡ଼ିବ। 10 ଲକ୍ଷ ଟଙ୍କା ଦିଅନ୍ତୁ, ଯାଆନ୍ତୁ। ମିଷ୍ଟର ମାନସ ଭରଦ୍ୱାଜ, ତ ତମକୁ ଶୀତଲ ମ୍ୟାଡ଼ାମଙ୍କ କଥା ମାନେ ଚଳିବାକୁ ପଡ଼ିବ। କଂଗ୍ରାଚୁଲେସନ୍, ଆଜିଠୁ ତମେ ଶୀତଲଙ୍କର ପିଏ ଭାବରେ ପୋଷ୍ଟିଂ ହେଲା। Happy? One second. Baby, happy? Manas ବାବୁ, ଟେନସନ୍ କ'ଣ ପାଇଁ? ସାଲାରୀ ପାଇଁ? ହେ ନା, କାହିଁ ଟେନସନ୍ ନେଉଛ? ତମକୁ ଠିକ୍ ଟାଇମ୍ରେ ତମ ସାଲାରୀ ମିଳିଯିବ। ହେଲା, ହ୍ୟାପି?
ବୁଝିଲି, ତାମାନେ ସତରେ ଏଇଟା ମୋ ପାଇଁ ଗୋଟେ ଜାଲ। ଶୀତଲ, ତମେ କ'ଣ ପାଇଁ ମୋ ସାଙ୍ଗରେ ଏମିତି କରୁଛ? କି ରାଗ ତମର ମୋ ଉପରେ ଅଛି କୁହ?
ଆରେ ବାह ମାନସ, ତମେ କ'ଣ ସତରେ ସବୁ ଭୁଲି ଯାଇଛ? ମତେ ଯୋଉ ସବୁ ଅପମାନ ଦେଇଥିଲ, ତମର କ'ଣ କିଛି ବି ମନେ ନାହିଁ?
ଅପମାନ? କି ଅପମାନ?
ଆରେ ବାह, ଘରର ବାଲକୋନିରେ ଅପମାନ ଦେଲ, ସମସ୍ତଙ୍କ ନଜରରେ ମତେ ତଳେ ପକେଇଲ ଆଉ ନିଜ ସ୍ତ୍ରୀକୁ ମୁଣ୍ଡରେ ବସେଇଲ। ତମେ କ'ଣ ସବୁ ଭୁଲି ଯାଇଛ? ମିଷ୍ଟର ମାନସ ଭରଦ୍ୱାଜ, ଆଜି ମୁଁ ଡିନରରେ ଯାଉଛି ଆଉ ତମେ ମୋ ସାଙ୍ଗରେ ଯାଉଛ।
ନାଇଁ ନାଇଁ ଶୀତଲ, ମୁଁ ସେସବୁ କାମ କରିପାରିବିନି, ମୋର ଅନ୍ୟ କିଛି କାମ ଅଛି।
ନା ନା, କାମ ଅଛି ମାନେ କି କାମ ତମର? ତମର କିଛି କାମ ନାହିଁ? କାମ କ'ଣ ତମର? ଏନା ଶୀତଲ ତମକୁ ଯାହା କହିବେ ସେଇଟା ହେଉଛି ତମ କାମ, ହେଲା କି? କରିବନି? 10 ଟଙ୍କା ଦିଅ। ଆରେ କ'ଣ ଭାବୁଛ, ଏତେ ସୁନ୍ଦର ଝିଅ ତମକୁ ଡିନର ପାଇଁ ଡାକୁଛି, ତମେ ଯା ନା, ପ୍ରୋବ୍ଲେମ୍ କୋଉଠି ଅଛି? ଆରେ କହ ଶୀତଲ, ଶୀତଲ, ତମେ ମତେ ଯଦି ଡାକିଥାନ୍ତ ନା, ମାନେ ମୁଁ କେତେ ନିଜକୁ ଲକି ଫିଲ୍ କରିଥାନ୍ତି ଜାଣିଛ?
ତମେ କୁଆଡ଼େ ଯିବ ବୋଲି କହୁଥିଲ?
ଆକ୍ଚୁଆଲି ମୁଁ ଡିନର ପାଇଁ ଟେବୁଲ ବୁକ୍ କରିଛି। ଡିଅର୍, ତମେ ଜମା ବି ବ୍ୟସ୍ତ ହୁଅନି, ଏସବୁ ମୁଁ କେବଳ ରିଭେଞ୍ଜ ନେବା ପାଇଁ କରୁଛି।
ନା।
ସରିଗଲା। ମୁଁ ଇଏ କ'ଣ କରିଥିଲି? ମଧୁକୁ ମୁଁ ଏବେ କ'ଣ କହିବି? ମୁଁ କିଛି ବୁଝିପାରୁନି।
ଫୋ, ମାନସ କଲ୍ଟାକୁ ବାରମ୍ବାର କାଟି ଦଉଛନ୍ତି କ'ଣ ପାଇଁ? ପୁଣି କିଛି ହେଲା ନା କ'ଣ?
ଆରେ ମାନସ, ମଧୁ କଲ୍ କରିଛନ୍ତି। ଆଚ୍ଛା, ତମ ଦି ଜଣଙ୍କର କ'ଣ କୁଆଡ଼େ ଯିବାର ଥିଲା କି? ହଁ, ନିଶ୍ଚୟ କୁଆଡ଼େ ଯିବାର ଥିବ। ତମକୁ ଏବେ ନୂଆ ନୂଆ ଜବ୍ ମିଳିଛି, ସେଇ ଖୁସିରେ ମଧୁ ତମକୁ କୁଆଡ଼େ ବାହାରକୁ ନବା ପାଇଁ ପ୍ଲାନ୍ କରିଥିଲେ, ସେଇଆ ନା? ଆଚ୍ଛା, ତମମାନେ କୁଆଡ଼େ ଯିବାକୁ ପ୍ଲାନ୍ କରିଛ? ଡିନର?
ଶୀତଲ, ତ ମୁଁ ବସ୍, ତେଣୁ କେବଳ କାମ ବିଷୟରେ ହିଁ କଥା ହୁଅ। ମୁଁ ପର୍ସନାଲ ଲାଇଫ୍ ବିଷୟରେ ଡିସ୍କସନ୍ କରିବା କିଛି ବି ଦରକାର ନାହିଁ।
ଦେଖ ମାନସ, ତମେ ତମ ବସ୍ଙ୍କ ସାଙ୍ଗରେ ଡିନରରେ ଆସିଛ ତ ବସ୍ ଯାହା ପଚାରୁଛନ୍ତି ତାର ଆନ୍ସର ଦିଅ।
କ'ଣ ଜାଣିବ ତମେ? ଆଉ ଜାଣିକି କ'ଣ କରିବ? ଏ ଜବ୍ ସହିତ ମୋ ପର୍ସନାଲ ଲାଇଫ୍ ସହିତ କନେକ୍ସନ୍ କ'ଣ ଅଛି? ମୁଁ ବୁଝିପାରୁନି ଶୀତଲ, ତମେ ଏସବୁ କ'ଣ ପାଇଁ କରୁଛ? ଏମିତି କରି ତମକୁ କ'ଣ ମିଳିବ? ଆଉ କେତେ ଦିନ ତମ ଅଣ୍ଡର ଏମିତି କାମ କରିବାକୁ ପଡ଼ିବ? କେତେ ଦିନ? ଏସବୁ କ'ଣ ତମକୁ ଠିକ୍ ଲାଗୁଛି ଶୀତଲ?
ଦେଖ ମାନସ, ତମେ ଏମିତି କହିକି ମତେ ତମ ନଜରରେ ଛୋଟ ଦେଖେଇବାକୁ ଚେଷ୍ଟା କରୁଛ। ଆଚ୍ଛା, ମୋ ଅଣ୍ଡରରେ କାମ କଲେ ତମର ପ୍ରୋବ୍ଲେମ୍ କ'ଣ? ମୁଁ କ'ଣ CEO ପାଇଁ କାପାବଲ୍ ନୁହଁ କି? ଦେଖ, ଜମା ରଗାଅନି। ତମେ ବହୁତ ଭଲସେ ଜାଣିଛ ମୁଁ ରାଗିଲେ ତମ ପାଇଁ ବହୁତ ଖରାପ। ଏବେ ଚୁପଚାପ ସୁନା ପିଲା ଭଳିଆ କହିଦିଅ, ମଧୁ ସାଙ୍ଗରେ ତମର କ'ଣ ପ୍ଲାନ୍ ଥିଲା? ମତେ ବାସ୍ ଖାଲି ଏତିକି ହିଁ ଜାଣିବାର ଅଛି।
ମୁଁ ମଧୁଙ୍କ ସାଙ୍ଗରେ ସିନେମା ଦେଖିବା ପାଇଁ ଯିବି। ଓକେ, ତମର ଯାହା ବି କରିବାର ଅଛି କର। ସେ ସେପଟେ ମୋତେ ୱେଟ୍ କରିଥିବେ, ମୁଁ ଯାଉଛି।
ଆରେ 10 ଲକ୍ଷ। ମାନସ, ଦେଖ, 10 ଲକ୍ଷ ଟଙ୍କାଟା କିଛି ଛୋଟ ଆମାଉଣ୍ଟ ନୁହଁ। ତମେ ବେଶୀରେ ବେଶୀ କ'ଣ କରିବ? କୋଉଠୁ ଲୋନ୍ ଆଣିବ? ଯଦି ଲୋନ୍ ଆଣିବ ତାହେଲେ ସେଇ ଲୋନ୍ ସୁଝୁ ସୁଝୁ ତମ ଜୀବନ ପୁରା କଟିଯିବ।
ଶୀତଲ, ତମେ କେତେ ତଳକୁ ଖସି ଯାଉଛ ତମେ ସେ କଥା ନିଜେ ବି ଜାଣିନ।
ଆରେ ଆରେ ରୁହ, ପୁଣି ଭୁଲିଗଲ? ତମକୁ ମୁଁ କେତେ ଥର ମନେ ପକେଇବି କହିଲ ସେଇ 10 ଲକ୍ଷ ଟଙ୍କା ବିଷୟରେ? Very good, that's like a good boy. ମତେ ଖାଲି ଗୋଟେ କଥା କୁହ, ତମ ପାଇଁ କୋଉଟା ବଡ଼, ମଧୁ ତମ ପାଇଁ ୱେଟ୍ କରିବା ନା 10 ଲକ୍ଷ ଟଙ୍କା? ଠିକ ଅଛି, ଏବେ ଗୋଟେ କାମ କର, ଏଇ ଫର୍କ ଧର ଆଉ ମତେ ଖୁଆଇଦିଅ। କମନ୍, ନିଅ। ହଉ ଠିକ ଅଛି, ତମେ ମତେ ନ ଖୁଆଅ, ମୁଁ ଆଉ କିଛି କହିବିନି।
ଭାଉଜ, ଦେଖ ମୁଁ କାହାକୁ ନେଇକି ଆସିଛି। ଆରେ ରୂପାଲି, ତୁ ଆସିଛୁ? ମୁଁ ଆଜି ଅଫିସରୁ ଜଲ୍ଦି ଚାଲି ଆସିଛି। ଏଇ ନେଇ ତୋ ପର୍ସ, ଅଫିସରେ ଛାଡ଼ି ଆସିଥିଲି।
ମୁଁ ବି ନା ଶ୍ରୁତି, ତମ ଭାଇଙ୍କ ଚକ୍କରରେ କେତେବେଳେ ମୁଁ ନିଜକୁ ବି ନିଜେ ଭୁଲିଯିବି।
ଇଏ କି କଥା ଭାଉଜ, ତମେ ଅଫିସରେ ପର୍ସ ଛାଡ଼ିଲ ଆଉ ଦୋଷ ମୋ ଭାଇର, ଏମିତି କେମିତି ହବ ଯେ?
ତମ ଭାଇ ମତେ ନିଜେ ମେସେଜ କଲେ କି ଶୀଘ୍ର ଘରକୁ ଆସିବ, ଆମେ ସିନେମା ଦେଖିବାକୁ ଯିବା। ସେଇଥିପାଇଁ ମୁଁ ତରବର ହେଇ ଚାଲି ଆସିଲି, ଆଉ ଏ ପର୍ସଟା ବି ଭୁଲିଗଲି। ହେଲେ ବାବୁଙ୍କର ଏଯାଏଁ ଦର୍ଶନ ନାହିଁ। କେମିତି ଲୋକ କେଜାଣି, ଫୋନଟା ବି ରିସିଭ୍ କରୁନ।
Hey baby, କ'ଣ ହେଲା ବେବି, କ'ଣ ହେଲା?
ଡିଅର, ମତେ କିଛି ପଚାରନି, ଯାହା କହିବା କଥା ସିଏ କହିବେ, ତାଙ୍କୁ ପଚାର।
What is this Manas? ତମେ ତମ ବସ୍କୁ କମ୍ପାନୀ ଦଉନ କି? ତମ କାମ ହେଉଛି ତମ ବସ୍କୁ ଖୁସି, ଅଦରୱାଇଜ ତମ ଚାକିରି ରହିବ। ଆଉ ଶୁଣ, ତମ ବିଷୟରେ ମୁଁ ଏତେ କମ୍ପ୍ଲେନ୍ ଶୁଣିପାରିବିନି। ହାଁ ଶୀତଲ ଯାହା କହୁଛନ୍ତି ସେୟା। ସରି ସାର୍,
ମୁଁ ଏସବୁ କରିପାରିବିନି।
ତ ଜବ୍ ଛାଡ଼ିଦିଅ ନା। କୁଲ୍ ମାନସ, ତମକୁ ମୁଁ ଆରମ୍ଭରୁ କହିଥିଲି ତମ ବସ୍ ହେଉଛନ୍ତି ଶୀତଲ, ତ ତାଙ୍କୁ ଖୁସି ରଖିବା ତମ ଦାୟିତ୍ୱ ହେଲା। ବେବି ଟିକେ ଆସିବ ନା, ଟିକେ କଥା। ବେବି, ତୁମକୁ ଲାଗୁନି ଟିକେ ଅଧିକା ହେଇଯାଉନି?
ଓହୋ ଡିଅର, ତମେ କେମିତିକା ମଣିଷ ଯେ? ମୁଁ ତ ତମକୁ ଆଗରୁ କହିଥିଲି ନା ତାଙ୍କଠୁ ମତେ ରିଭେଞ୍ଜ ନେବାର ଅଛି ବୋଲି।
ହୁଁ,
ସେ ନା ମତେ ବହୁତ ଅପମାନ ଦେଇଛନ୍ତି।
ଇଏ ଶୁଣ, ତୁ ମନ ଇଚ୍ଛା ରିଭେଞ୍ଜ ନିଅ, ଯେତେବେଳେ ମନ ଶାନ୍ତି ହେବ ମୋତେ କହିବ, ମୁଁ ଗାଡ଼ିରେ ୱେଟ୍ କରିଛି, ମିଶିକି ଯିବା ହେଲା। ବାଇ ବେବି, ଅଛି ତାହେଲେ। ହଁ
ଶ୍ରୁତି, ତମ ଭାଇ ଭାଉଜଙ୍କ ଲଭ୍ ଷ୍ଟୋରି ତାହେଲେ ଆଜିକାଲି ଖୁବ୍ ଜମୁଛି। ହଁ ରୂପାଲି ଦିଦି, ତାକୁ ହିଁ ତ ଭଲ ପାଇବା କହନ୍ତି।
ମୋ ଭାଇ ସିନେମା ଦେଖିବାକୁ ଯିବ କହିଦେଇକି ଆଉ ଫୋନଟା ରିସିଭ୍ କରିବ, ଏସବୁ ତ ମତେ ବିଲକୁଲ ବି ଭଲ ନାହିଁ, ଅତି ଗୋଟେ।
ଛାଡ଼ ନା ଶ୍ରୁତି, ତମ ଭାଇଙ୍କର ଆଜି ଅଫିସରେ ଫର୍ଷ୍ଟ ଦିନ, ବୋଧେ ତାଙ୍କର କିଛି କାମ ରହିଯାଇଥିବ, ସେଇଥିପାଇଁ। ମୁଁ ତାଙ୍କୁ ଆଉ ଥରେ କଲ୍ କରି ଦେଖୁଛି।
ମୁଁ ତମ କଲ୍ କେମିତି ରିସିଭ୍ କରିବି ମଧୁ? କ'ଣ କହିବି ତମକୁ? ଶୀତଲଙ୍କ ସାଙ୍ଗରେ ଏଠିକି ଆସିବା ପାଇଁ ମୁଁ ବାଧ୍ୟ ହେଲି।
ନିଅ, କମନ୍ ମାନସ, ନିଅ, ଶୀଘ୍ର ଶୀଘ୍ର ମୋତେ ଖୁଆଇ ଦିଅ। ଦେଖ, ମୁଁ ଆଉ ୱେଟ୍ କରିପାରିବିନି, ନିଅ। ଖୁଆଇବେନି ତ? ଆଚ୍ଛା ଠିକ୍ ଅଛି, 10 ଲକ୍ଷ ଟଙ୍କା କଥାଟା ଭାବ ଆଉ ମୋତେ ଖୁଆଇଦିଅ। ଆ ଆ ଆ ରୁହ ଗୋଟେ ସେକେଣ୍ଡ।
ଶୀତଲ, ତମେ ଇଏ କ'ଣ କଲ? ତମେ ଫଟୋ କ'ଣ ପାଇଁ ଉଠେଇଲ?
ଆରେ ମାନସ, ଏଥିରେ ପ୍ରୋବ୍ଲେମ୍ କ'ଣ ଅଛି? ଏମିତିକା ମୋମେଣ୍ଟକୁ ମନେ ରଖିବା ପାଇଁ ଗୋଟେ ଫଟୋ ତ ନିହାତି ଉଠିବା ଦରକାର। ଆଚ୍ଛା, ମୁଁ ଗୋଟେ କାମ କରୁଛି, ତମେ ମୋତେ ଖୁଆଇଲ, ଏବେ ମୁଁ ତମକୁ ଖୁଆଇ ଦଉଛି। ଆ ଆ।
ହେ ଭଗବାନ, ମୁଁ କେଉଁଠି ଆସିକି ଫସିଗଲି? କେହି କୁଆଡ଼େ ନାହାନ୍ତି, ମୁଁ ଯାଉଛି ରୁମ୍ ଭିତରେ ଶୋଇପଡ଼ିବି। ମଧୁ ତ ରୁମ୍ ଭିତରେ ଥିବେ, ମୁଁ ତାଙ୍କୁ କେମିତି ମୁହଁ ଦେଖେଇବି? ସେ ତ ମୋତେ ମନା କରୁଥିଲେ ଜବ୍ ନ କରିବା ପାଇଁ, କିନ୍ତୁ ମୁଁ ତାଙ୍କ କଥା ନ ମାନି ଜବ୍ କଲି ଆଉ ସମସ୍ତଙ୍କୁ କହିବି ଦେଲି ଏଇଟା ବହୁତ ଭଲ ଜବ୍ ବୋଲି। ଏବେ ମୁଁ ଗୋଟେ ବହୁତ ବଡ଼ ପ୍ରୋବ୍ଲେମରେ ଫସିଯାଇଛି। ସେ କଥା ମୁଁ ସମସ୍ତଙ୍କୁ ବି କହିପାରିବିନି, ମଧୁଙ୍କୁ ବି କହିପାରିବିନି। ମଧୁ ଆଜି ମୋତେ କଲ୍ କରିଥିଲେ, ମୁଁ ତାଙ୍କ କଲ୍ ବି ରିସିଭ୍ କଲିନି। କେଜାଣି ସେ ମୋ ବିଷୟରେ କ'ଣ ଭାବୁଥିବେ। ସବୁ କଥା ଭାବି ଭାବି ମୋତେ ବହୁତ ଖରାପ ଲାଗୁଛି।
ଧନ, ଧନ, ତୁ ଅନ୍ଧାରେ କ'ଣ ଛିଡ଼ା ହେଇଛୁ? ର ର, ଲାଇଟ୍ ଲଗେ। ଧନ, କ'ଣ ହେଇଛି ମୋ ଧନର? ଧନ, ତୁ ଏଇଠି ଛିଡ଼ା ହେଇକି କ'ଣ ଭାବୁଥିଲୁ ବା?
ନାଇଁ ମ୍ୟାମ୍, କିଛି ବି ନାହିଁ, ଠିକ୍ ଅଛି।
ତୋର ଆଜି ଅଫିସରେ ପ୍ରଥମ ଦିନ ଥିଲା, କେମିତି କଟିଲା ଦିନ? ତୋତେ ବହୁତ ପରିଶ୍ରମ କରିବାକୁ ପଡ଼ିଥିବ ନା? ଧନ, ତୋତେ ଦେଖିଲେ ପୁରା ଜଣା ପଡ଼ିଯାଉଛୁ ତୁ ପୁରା ଥକି ଯାଇଛୁ। କ'ଣ କରିବା, ଆଜିକାଲି ଲୋକ ଗୁଡ଼ା ସେମିତି ହେଇଗଲେଣି ବା। ଶ୍ରୁତି କହୁଥିଲା ଆଜି କୁଆଡ଼େ ତୋତେ ଅଫିସରେ ବହୁତ ଦୌଡ଼ା ଦୌଡ଼ି କରି କାମ କରିବାକୁ ପଡ଼ିଛି। କ'ଣ କରିବା ଧନ, କାମ ତ କରିବାକୁ ପଡ଼ିବ ନା। ଧନ, ମୁଁ ନା ମନ୍ଦିରରୁ ତୋ ପାଇଁ ରକ୍ଷା ସୂତ୍ର ଆଣିଛି। ରହ ରହ, ଏଇଟା ମୁଁ ନେଇକି ଆସୁଛି ସାଙ୍ଗେ ସାଙ୍ଗେ।
ଶୁଣ, ତମ ବିଷୟରେ ମୁଁ ଏତେ କମ୍ପ୍ଲେନ୍ ଶୁଣିପାରିବିନି। ହଁ, ଶୀତଲ ଯାହା କହୁଛନ୍ତି ସେୟା।
ଧନ ଲୋ, ଆ କଲୁ, ଆ କଲୁ ଟିକେ, ଆ ଆ। ଦେଖ, ହାତ ଦେଖା, ଦେଖା। ତଳେ ବାନ୍ଧିବିନି, ଏଇଠି ଓଦା ହେଇଯିବ ବା ପାଣି ବାଜିବ, ଉପରେ ବାନ୍ଧିବି। ବାହୁ ଦେ। ମା କଟକ ଚଣ୍ଡୀ ମୋ ଧନକୁ ସବୁବେଳେ ଘଣ୍ଟ ଘୋଡ଼େଇକି ରଖେ। ସବୁ ସମସ୍ୟାରୁ ମା ମୋ ଧନକୁ ଦୂର କରିଦେବେ।
ମୁଁ ଯେଉଁ ସମସ୍ୟାରେ ଅଛି ସେଥିରୁ ମୋତେ କିଏ ମୁକ୍ତି ଦେବ, ସେ କଥା କିଏ କହିପାରିବ?
ଧନ, କ'ଣ ହେଇଛି ତୋର?
ନାଇଁ ମ୍ୟାମ୍, ମୋର କିଛି ହେଇନି, ମୁଁ ଠିକ୍ ଅଛି।
ଧନ, ମୁଁ ତୋ ପାଇଁ ଖାଇବା ନେଇଯାଉଛି ତୋ ରୁମକୁ, ହେଲା? ତୁ ସେଇଠି ବସି ଖାଇଦେବୁ। ସାଙ୍ଗେ ସାଙ୍ଗେ ଆଣୁଛି।
ନାଇଁ ମ୍ୟାମ୍, ମୁଁ ଖାଇବିନି।
କାହିଁକି ଧନ, କ'ଣ ହେଇଛି? ତୁ ଖାଇବୁନି କ'ଣ ପାଇବା?
ଆକ୍ଚୁଆଲି ମା, ଆଜି ଅଫିସରେ ମୋର ପ୍ରଥମ ଦିନ ଥିଲା, ସେଥିପାଇଁ ବସ୍ ମୋତେ ବାହାରକୁ ଖାଇବା ପାଇଁ ନେଇକି ଯାଇଥିଲେ ହୋଟେଲକୁ।
ଆରେ ବା, ତୋ ଅଫିସରେ ତ ବସ୍ ଏତେ ଭଲ, ତୋତେ ପ୍ରଥମ ଦିନରେ ନେଇକି ହୋଟେଲରେ ଖୁଆଇଲେ। ଯାହା ହଉ, ମୋ ଧନ ଯାଇକି ହୋଟେଲରେ ଖାଇଲା ଲୋ, ମତେ ଶୁଣିକି ଭାରି ଖୁସି ଲାଗିଲା। ଯାହା ହଉ, ସୀତୁକୁ ବହୁତ ବହୁତ ଧନ୍ୟବାଦ, ମୋ ଧନକୁ ନେଇକି ଗୋଟେ ଭଲ ଚାକିରିରେ ରଖିଦେଇଛି। ଧନ, ତୋ ସ୍ତ୍ରୀକୁ କହିଦବୁ ଏ ଚାକିରି ତତେ ସୀତୁ ଦେଇଛି ବୋଲି। ସିଏ ତ ପ୍ରଥମରୁ ବିଶ୍ୱାସ କରୁନଥିଲା ନା, ତାକୁ ଏବେ ବି ଲାଗୁଥିବ ସୀତୁ ତତେ ଏ ଚାକିରି ଦେବା ପଛରେ ତାର କିଛି ଉଦ୍ଦେଶ୍ୟ ଅଛି। ହଁ, ତାର ଏମିତି ଭାବିବାଟା ସ୍ୱାଭାବିକ ନା। ସୀତୁ ତତେ ଏ ଚାକିରି ଦେଇଛି ବୋଲି ସେ ସହି ପାରୁନି ବା। ହେଲେ ସେମିତି କିଛି କଥା ନାହିଁ, ତୋ ସ୍ତ୍ରୀକୁ ଟିକେ ବୁଝେଇ ଦବୁ, ହେଲା?